କରୋନା ସଂକ୍ରମଣରୁ ବାଦ୍ ପଡ଼ିଲାନି ଲୋକସଭା ଭବନ। ଆକ୍ରାନ୍ତ ଚିହ୍ନଟ ହେବା ପରେ ଗାଇଡଲାଇନ୍ ଜାରି। ଏକାଧିକ ପଜିଟିଭ୍ ବାହାରିଲେ ସିଲ୍ ହେବ ଅଫିସ। କନ୍ଧମାଳରେ ପୁଣି ଗୁଳି ବିନିମୟ। ତୁମୁଡ଼ିବନ୍ଧ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କୁ ଢେର କଲେ ଏସ୍ଓଜି ଏବଂ ଜିବିଏଫ୍ର କର୍ମଚାରୀ। ଚିନ୍ତାରେ ପକାଇଛି ଦୁର୍ବଳ ନଦୀବନ୍ଧ। ଶ୍ରାବଣ ମାସ ସରିବାକୁ ବସିଲାଣି, କିନ୍ତୁ ପୁରୀ ଜିଲ୍ଲାରେ ଏବେ ଖୋଲା ପଡ଼ିଛି ଅନେକ ନଦୀବନ୍ଧ। ନଦୀକୂଳିଆ ଲୋକଙ୍କ ମନରେ ଭୟ। ବିକଟାଳ ରୂପ ଦେଖାଉଛି ବ୍ରହ୍ମପୁତ୍ର। ଆସାମରେ 26ଟି ଜିଲ୍ଲାରୁ 70 ଲକ୍ଷ ଲୋକ ପ୍ରଭାବିତ, ଗଲାଣି 89 ଜୀବନ। କେନ୍ଦ୍ର ସରକାରଙ୍କ ତରଫରୁ 346 କୋଟି ଟଙ୍କାର ସହାୟତା ଘୋଷଣା। ସେପଟେ ବିହାରରେ ବି ପରିସ୍ଥିତି ଜଟିଳ, ଏନ୍ଡିଆର୍ଏଫ୍ଙ୍କ ଅପରେସନ ଜାରି। ରାଜସ୍ଥାନର ହାଇଡ୍ରାମା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ତାଙ୍କ ପାଖରେ ବହୁମତ ଅଛି ଏବଂ ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ଡକାଇଥିବେ ବୋଲି କହିଲେ ଗେହଲଟ। ଆଜି ହାଇକୋର୍ଟରେ ବାଚସ୍ପତିଙ୍କ ନୋଟିସ୍ ଉପରେ ହୋଇପାରେ ଶୁଣାଣି। ଭାରତର ବାୟୁସେନା ଶକ୍ତି ବଢ଼ାଇବା ପାଇଁ ସାହାଯ୍ୟର ହାତ ବଢ଼ାଇଲା ଫ୍ରାନ୍ସ। ରାଫେଲ ଯୁଦ୍ଧ ବିମାନରେ ଖଞ୍ଜାଯିବ ଫ୍ରାନ୍ସର ହାମଦ ମିସାଇଲ। 60ରୁ 70 କିଲୋମିଟର ଭିତରେ ପ୍ରତିପକ୍ଷ କରିପାରିବ ଟାର୍ଗେଟ। ଜରୁରୀକାଳୀନ ପରିସ୍ଥିତିରେ କ୍ଷେପଣାସ୍ତ୍ର ଯୋଗାଇ ଦେବାକୁ ଫ୍ରାନ୍ସର ପ୍ରତିଶ୍ରୁତି। କୁଳଭୂଷଣ ମାମଲାରେ ହାତ ଟେକିଲା ପାକିସ୍ତାନ। ଭାରତ ପକ୍ଷରୁ ରିଭ୍ୟୁ ପିଟିସନ ଚେଷ୍ଟା ଫେଲ୍। ବିନା ପାୱାର ଅଫ୍ ଆଟର୍ଣ୍ଣି ଏବଂ ଅନ୍ୟାନ୍ୟ ଦଲିଲରେ ସମ୍ଭବ ନୁହେଁ ବୋଲି କହିଲେ ପାକିସ୍ତାନୀ ଓକିଲ। ରାଜ୍ୟ ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ପୁସ୍ତକ ଲେଖିଲେ ତାଙ୍କ ରାଜନୈତିକ ସଚିବ ଜ୍ୟୋତିପ୍ରକାଶ ଘୋଷ। ଦୁଇ ଦଶନ୍ଧିର ଜାତୀୟ ତଥା ରାଜ୍ୟ ରାଜନୀତିର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ବୈଜୟନ୍ତଙ୍କ ସହ ବର୍ଷେ।